ତ ଫାଇନାଲି ବର୍ତ୍ତମାନ ସୁଭଦ୍ରା ଯୋଜନାର ଲିଷ୍ଟ ଆସିସାରିଛି। ଦୁଇଟି ଲିଷ୍ଟ ଆସିସାରିଛି। ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ, ଆଉ ଗୋଟେ ହେଉଛି ଆପ୍ରୁଭଡ୍ ଲିଷ୍ଟ। ଦୁଇଟି ଲିଷ୍ଟ ଆପଣଙ୍କ ଆଗରେ ଶୋ କରୁଛି। ରିଜେକ୍ଟ ଲିଷ୍ଟ ଆପଣ ଚେକ୍ କରି ଜାଣି ନେଇପାରିବେ କେଉଁ କେଉଁମାନଙ୍କ ନାମ ସୁଭଦ୍ରା ଯୋଜନାରୁ କଟିଛି, କ'ଣ ପାଇଁ ବି କଟିଛି, ତା ରିଜନ୍ ବି ଆପଣଙ୍କ ଆଗରେ ଶୋ କରିବ। ଆପ୍ରୁଭ୍ ଲିଷ୍ଟ ବି ଆପଣ ଚେକ୍ କରିପାରିବେ, କେଉଁ କେଉଁମାନଙ୍କ ନାଁ ଆପ୍ରୁଭ୍ ଅଛି, କେଉଁ କେଉଁମାନେ ପଇସା ପାଉଛନ୍ତି। ତାର ପୁରା ଲିଷ୍ଟ ଆପଣ କିଭଳି ଚେକ୍ କରିବେ, ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ହିଁ ରହିଛି। ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ କରିଛି। ଅଫିସିଆଲ ୱେବସାଇଟ୍ ଯେମିତି ଦେଖିପାରୁଥିବେ, subhadra.odisha.gov.in। Link ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସିମ୍ପଲ୍ ଆପଣ ୱେବସାଇଟ୍ଟି ଖୋଲିଲା ପରେ ଏଇଠି ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ନୂଆ ଅପସନ୍ ବର୍ତ୍ତମାନ ଶୋ କରୁଛି। ଦେଖନ୍ତୁ, ଯେଉଁଟାକି ହିତାଧିକାରୀ ତାଲିକା। ଦେଖିପାରୁଥିବେ, ଆଗରୁ ଏ ଅପସନ୍ଟା ନଥିଲା, ବର୍ତ୍ତମାନ ଏ ଅପସନ୍ଟି ଆସିଯାଇଛି, ଯାହାର ନାଁ ହେଉଛି ହିତାଧିକାରୀ ତାଲିକା। ବାସ୍, ଆପଣଙ୍କୁ ସେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଲିଷ୍ଟର ଏଠି ଅପସନ୍ ଆସିଯିବ। ଦେଖିପାରୁଥିବେ ଲେଖା ହେଇଛି। ଏଇଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ, ଆପଣଙ୍କ ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ ଏଇଟା ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ଡିଷ୍ଟ ହେଇଥିବ ସେଇଟା ସିଲେକ୍ଟ କରିଦେବେ। ମୋର ଜଗତସିଂହପୁର, ତ ମୁଁ ଜଗତସିଂହପୁର ସିଲେକ୍ଟ କରିନେଉଛି। ସେମିତି ବ୍ଲକ ଆପଣଙ୍କର ଯାହା ହେଇଥିବ, ଆପଣ ବ୍ଲକ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିବ, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁଟା ହେଇଥିବ ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣ ଯେଉଁଟା ଦେଲେ ତାର ଆପଣଙ୍କ ପୁରା ଡିଟେଲ୍ସ ବାହାରିଯିବ। ଦୁଇଟି ଲିଷ୍ଟ ଆପଣଙ୍କ ଶୋ କରିବ, ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ଆପଣ ଭଲସେ ଦେଖନ୍ତୁ, ଏଇଟା ହେଉଛି ଆପ୍ରୁଭ୍ ଲିଷ୍ଟ, ଏଇଟା ହେଉଛି ରିଜେକ୍ଟ ଲିଷ୍ଟ। ଦୁଇଟି ଯାକ ଲିଷ୍ଟ ଆପଣଙ୍କ ଶୋ କରୁଛି। ବାସ୍, ଆପଣ ଯଦି ରିଜେକ୍ଟ ଜାଣିବା ପାଇଁ ଚାହୁଁଛନ୍ତି, କାହାର କାହାର ରିଜେକ୍ଟ ହେଇଛି, ବାସ୍ ଆପଣ ସେ PDF ଯେଉଁ ଲେଖା ହେଇଛି, PDF ଉପରେ କ୍ଲିକ୍ କଲା ପରେ, ଓପନ୍ କଲା ପରେ ଆପଣଙ୍କର ପୁରା ଗୋଟେ PDF ଖୋଲିଯିବ। ଦେଖିପାରୁଥିବେ, ଏଠି ପୁରା PDFରେ ଲେଖା ହେଇଛି ଇନ୍ ଇଲିଜିବୁଲ୍ ରିପୋର୍ଟ, ମାନେ କେଉଁ କେଉଁ ମାନେ ଇନ୍ ଇଲିଜିବୁଲ୍ ରହିଲେ, ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର ଆସିଗଲା। ଆପଣ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଭିଲେଜ, ଆପ୍ଲିକେସନ୍ ନମ୍ବର, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ବା ହଜବେଣ୍ଡଙ୍କ ନାଁ, ତା ସହିତ ଇନ୍ ଇଲିଜିବୁଲ୍ ରିଜନ୍ ବି ଆପଣଙ୍କ ନମ୍ବର ପଡ଼ିଛି 1647। ଦେଖିପାରୁଥିବେ, ସବୁ ନମ୍ବର ସାଇଡ଼୍ରେ ପଡ଼ିଛି। ଏ ନମ୍ବରର ମାନେ କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ ତା ଭିତରୁ ଯେଉଁମାନଙ୍କ ନାଁ ସବୁ ରିଜେକ୍ଟ ହେଇଛି, ତାଙ୍କ ନାଁ ଏଠି ଶୋ କରିଯାଇଛି। ଆପଣ ଦେଖନ୍ତୁ, କ'ଣ ପାଇଁ ରିଜେକ୍ଟ ହେଇଛି ତାହା ଆପଣ କିଭଳି ଜାଣିବେ? ଯେଉଁ ଇନ୍ ଇଲିଜିବୁଲ୍ ରିଜନ୍ରେ 1, 2 ମାନେ ନମ୍ବର ଯେଉଁ ପଡ଼ିଛି, ତ ଏ ନମ୍ବରର ମାନେ କ'ଣ? ଦେଖନ୍ତୁ, ଆପଣ ଯେତେବେଳେ ଏଇଠି ଉପରକୁ ଆଣିବେ, ଏଇଠି ଦେଖିପାରୁଥିବେ ଇନ୍ ଇଲିଜିବୁଲ୍ ଗୋଟେ ବକ୍ସ ଗୋଟେ ଅଛି। ଏ ବକ୍ସରେ ବି କୋଡ଼୍ ଦେଖିପାରୁଥିବେ ଲେଖା ହେଇଛି 14725। ଦେଖିପାରୁଥିବେ ସବୁ ଲେଖା ହେଇଛି। ମନେକର 1, ମନେକର ଏଇଠି ଜଣଙ୍କର ଏମିତି ଦେଖିବେ, ଏଠି ମନେକର ଫାଷ୍ଟ ଜଣଙ୍କ ନାଁ ଅଛି ଆଉ ଏଠି 1 ବୋଲି ଲେଖା ହେଇଛି। ତ ଆପଣ ଏଇ ବକ୍ସ ଆସି ଦେଖିବେ, 1, 1 ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ମାନେ ତାଙ୍କ ଫ୍ୟାମିଲିରେ କିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ, ସେଥିପାଇଁ ଫାଷ୍ଟରେ ଯାହାର 1, ଯାହାର ମାନେ ଇନ୍ ଇଲିଜିବୁଲ୍ ଯେଉଁ ରିଜନ୍ରେ 1 ଯାହାର ଥିବେ, ମାନେ ତାହେଲେ ଜାଣିବେ ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କିଏ ତାଙ୍କ ଫ୍ୟାମିଲି ଅଛନ୍ତି, ସେଥିପାଇଁ ତାଙ୍କ ରିଜେକ୍ଟ ହେଇଛି। ତ ଏଇଭଳି ପ୍ରୋସେସ୍ରେ ଆପଣଙ୍କ ନାଁ ଅଛି ନା ନାହିଁ ସେଇଟା ଆପଣ ଚେକ୍ କରିପାରିବେ। ଯଦି ବି ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ତା ରିଜନ୍ ସାଇଡ଼୍ରେ ନମ୍ବର ପଡ଼ିଥିବ, ସେ ନମ୍ବରଟା ଆଣିକି ବି ଉପରେ ଆପଣ ଏଠି ଦେଖିପାରୁଥିବେ 1ରୁ 9 ଯାଏଁ ପୁରା ରିଜନ୍ ଲେଖା ହେଇଛି, ସେଇଟା ଆପଣ ଚେକ୍ କରିପାରିବେ। ଏଇଟା ଯେମିତି ମୁଁ ଆପଣଙ୍କୁ ଇନ୍ ଇଲିଜିବୁଲ୍ ମାନେ ରିଜେକ୍ଟ ଲିଷ୍ଟ ଦେଖେଇଲି, ସେମିତି ଆପ୍ରୁଭ୍ ଲିଷ୍ଟ ବି ଆପଣ ଚାହିଁଲେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କରିକି ଓପନ୍ କଲା ପରେ ଇଲିଜିବୁଲ୍ ଲିଷ୍ଟ ଆପଣଙ୍କର ପୁରା ଶୋ କରିଯିବ, ଯେଉଁଟାକି ଯେଉଁମାନେ ଇଲିଜିବୁଲ୍ ତାଙ୍କ ନାଁ ବି ବାହାରିବ। ଆପଣ ଏଇ ପ୍ରୋସେସ୍ ତାଙ୍କ ନାଁ ବି ଦେଖି ନେଇପାରିବେ।